Hello friends, welcome back to our channel Odia Notebook. ଆଜି ଆମେ ପଢ଼ିବା OSSSC PO ଏବଂ ଜୁନିୟର ଆସିଷ୍ଟାଣ୍ଟ ପାଇଁ ଓଡ଼ିଶା ଜିକେର କିଛି ମହତ୍ତ୍ୱପୂର୍ଣ୍ଣ ପ୍ରଶ୍ନ ଓ ଉତ୍ତର। ଆଜିର ପ୍ରଥମ ପ୍ରଶ୍ନ ହେଉଛି, ଲିଙ୍ଗରାଜ ମନ୍ଦିର କେବେ ନିର୍ମାଣ ହୋଇଥିଲା? ଆନ୍ସର ଖ୍ରୀଷ୍ଟାବ୍ଦ 1030ରୁ ଖ୍ରୀଷ୍ଟାବ୍ଦ 1065। ଅପସନ୍ ନମ୍ବର ଏ ହେଉଛି ଏହାର ରାଇଟ୍ ଆନ୍ସର। ଖ୍ରୀଷ୍ଟାବ୍ଦ 1030ରୁ ଖ୍ରୀଷ୍ଟାବ୍ଦ 1065 ମଧ୍ୟରେ ଲିଙ୍ଗରାଜ ମନ୍ଦିର ନିର୍ମାଣ ହୋଇଥିଲା। ନେକ୍ସଟ କ୍ୱେଶ୍ଚନ୍, ଲିଙ୍ଗରାଜ ମନ୍ଦିରର ଉଚ୍ଚତା କେତେ foot? Answer 180 foot. Option number A ହେଉଛି ଏହାର ରାଇଟ୍ ଆନ୍ସର। ଲିଙ୍ଗରାଜ ମନ୍ଦିରର ଉଚ୍ଚତା ହେଉଛି 180 ଫୁଟ। ନେକ୍ସଟ କ୍ୱେଶ୍ଚନ୍, ଲିଙ୍ଗରାଜ ମନ୍ଦିର କିଏ ନିର୍ମାଣ କରିଥିଲେ? Answer Yayati Keshari. Option number C ହେଉଛି ଏହାର ରାଇଟ୍ ଆନ୍ସର। ଯଯାତି କେଶରୀ ଲିଙ୍ଗରାଜ ମନ୍ଦିର ନିର୍ମାଣ କରିଥିଲେ। ମୁକ୍ତେଶ୍ୱର ମନ୍ଦିରର ଉଚ୍ଚତା କେତେ? Answer 34 foot 6 inch. Option number D ହେଉଛି ଏହାର ରାଇଟ୍ ଆନ୍ସର। ମୁକ୍ତେଶ୍ୱର ମନ୍ଦିରର ଉଚ୍ଚତା ହେଉଛି 34 ଫୁଟ 6 ଇଞ୍ଚ। ନେକ୍ସଟ କ୍ୱେଶ୍ଚନ୍, ରାଜାରାଣୀ ମନ୍ଦିରର ନାମକରଣ ଏପରି କାହିଁକି ହୋଇଛି? ଆନ୍ସର ରାଜା ଓ ରାଣୀ ପଥରରେ ନିର୍ମିତ ହୋଇଥିବାରୁ। ଅପସନ୍ ନମ୍ବର ଡି ହେଉଛି ଏହାର ରାଇଟ୍ ଆନ୍ସର। ରାଜାରାଣୀ ମନ୍ଦିରର ନାମକରଣ ରାଜାରାଣୀ ମନ୍ଦିର ପଥରରେ ନିର୍ମିତ ହୋଇଥିବାରୁ ମନ୍ଦିରର ନାମ ରାଜାରାଣୀ ମନ୍ଦିର ବୋଲି ହୋଇଛି। ନେକ୍ସଟ କ୍ୱେଶ୍ଚନ୍, ଖାରବେଳ କେଉଁ ଧର୍ମାବଲମ୍ବୀ ରାଜା ଥିଲେ? ଆନ୍ସର ଜୈନ ଧର୍ମାବଲମ୍ବୀ। ଅପସନ୍ ନମ୍ବର ଡି ହେଉଛି ଏହାର ରାଇଟ୍ ଆନ୍ସର। ଖାରବେଳ ଜୈନ ଧର୍ମ ଗ୍ରହଣ କରିଥିଲେ ବା ଜୈନ ଧର୍ମ ଅବଲମ୍ବନୀ ରାଜା ଥିଲେ। ନେକ୍ସଟ କ୍ୱେଶ୍ଚନ୍, ଭୌମକର ରାଜବଂଶ କେଉଁ ନଦୀ କୂଳରେ ଗଢ଼ି ଉଠିଥିଲା? ଆନ୍ସର ବୈତରଣୀ ନଦୀ। ଅପସନ୍ ନମ୍ବର ବି ହେଉଛି ଏହାର ରାଇଟ୍ ଆନ୍ସର। ଭୌମକର ରାଜବଂଶ ବୈତରଣୀ ନଦୀ କୂଳରେ ଗଢ଼ି ଉଠିଥିଲା। ଭୌମକର ରାଜବଂଶ କେବେ ପ୍ରତିଷ୍ଠା ହୋଇଥିଲା? ଆନ୍ସର 736 ଖ୍ରୀଷ୍ଟାବ୍ଦରେ। ଅପସନ୍ ନମ୍ବର ଏ ହେଉଛି ଏହାର ରାଇଟ୍ ଆନ୍ସର। ଭୌମକର ରାଜବଂଶ 736 ଖ୍ରୀଷ୍ଟାବ୍ଦରେ ପ୍ରତିଷ୍ଠା ହୋଇଥିଲା। କ୍ୱେଶ୍ଚନ୍, ସୋମବଂଶର ରାଜୁତି କେବେ ପ୍ରତିଷ୍ଠା ହୋଇଥିବା ଜଣାପଡ଼ିଛି? ଆନ୍ସର ନବମ ଶତାବ୍ଦୀରୁ ଦ୍ୱାଦଶ ଶତାବ୍ଦୀ। ଅପସନ୍ ନମ୍ବର ବି ହେଉଛି ଏହାର ରାଇଟ୍ ଆନ୍ସର। ସୋମବଂଶର ରାଜୁତି ନବମ ଶତାବ୍ଦୀରୁ ଦ୍ୱାଦଶ ଶତାବ୍ଦୀରେ ପ୍ରତିଷ୍ଠା ହୋଇଥିବାର ଜଣାପଡ଼ିଛି। ନେକ୍ସଟ କ୍ୱେଶ୍ଚନ୍, ସୋମବଂଶର ରାଜାମାନେ କାହାକୁ ପୂଜା କରୁଥିଲେ? ଆନ୍ସର ଶିବ। ଅପସନ୍ ନମ୍ବର ଡି ହେଉଛି ଏହାର ରାଇଟ୍ ଆନ୍ସର। ସୋମବଂଶର ରାଜାମାନେ ଭଗବାନ ଶିବଙ୍କୁ ପୂଜା କରୁଥିଲେ। କଳିଙ୍ଗ ଯୁଦ୍ଧ ପରେ କେଉଁ ଧର୍ମ ପୃଥିବୀ ପ୍ରସିଦ୍ଧ ଧର୍ମ ଭାବେ ପରିଗଣିତ ହୋଇଥିଲା? ଆନ୍ସର ବୌଦ୍ଧ ଧର୍ମ। ଅପସନ୍ ନମ୍ବର ସି ହେଉଛି ଏହାର ରାଇଟ୍ ଆନ୍ସର। କଳିଙ୍ଗ ଯୁଦ୍ଧ ପରେ ବୌଦ୍ଧ ଧର୍ମ ପୃଥିବୀ ପ୍ରସିଦ୍ଧ ଧର୍ମ ଭାବେ ପରିଗଣିତ ହୋଇଥିଲା। ନେକ୍ସଟ, ବିଶ୍ୱ ଇତିହାସରେ କଳିଙ୍ଗ ଯୁଦ୍ଧର ବିଶେଷତ୍ୱ କ'ଣ? ଆନ୍ସର ଅଶୋକ ଯୁଦ୍ଧକର ନୀତି ଛାଡ଼ି ଧର୍ମାଶୋକରେ ପରିଗଣିତ ହେଲେ। ଅପସନ୍ ନମ୍ବର ଡି ହେଉଛି ଏହାର ରାଇଟ୍ ଆନ୍ସର। ବିଶ୍ୱ ଇତିହାସରେ କଳିଙ୍ଗ ଯୁଦ୍ଧର ବିଶେଷତ୍ୱ ହେଉଛି କି ଅଶୋକ କଳିଙ୍ଗ ଯୁଦ୍ଧ ପରେ ଯୁଦ୍ଧକର ନୀତି ଛାଡ଼ି ଧର୍ମାଶୋକରେ ପରିଗଣିତ ହୋଇଥିଲେ। ନେକ୍ସଟ କ୍ୱେଶ୍ଚନ୍, ଖାରବେଳ କେବେ ସିଂହାସନ ଆରୋହଣ କରିଥିଲେ? ଆନ୍ସର ଖ୍ରୀଷ୍ଟପୂର୍ବ 159। ଅପସନ୍ ନମ୍ବର ଏ ହେଉଛି ଏହାର ରାଇଟ୍ ଆନ୍ସର। ଖାରବେଳ ଖ୍ରୀଷ୍ଟପୂର୍ବ 159ରେ ସିଂହାସନ ଆରୋହଣ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍, ଅଶୋକ କେବେ ମୃତ୍ୟୁବରଣ କରିଥିଲେ? ଆନ୍ସର ଖ୍ରୀଷ୍ଟପୂର୍ବ 232। ଅପସନ୍ ନମ୍ବର ବି ହେଉଛି ଏହାର ରାଇଟ୍ ଆନ୍ସର। ଅଶୋକ ଖ୍ରୀଷ୍ଟପୂର୍ବ 232ରେ ମୃତ୍ୟୁବରଣ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍, ମଗଧ ଆକ୍ରମଣ କରି ଖାରବେଳ କ'ଣ ସ୍ୱଦେଶକୁ ଫେରାଇ ଆଣିଥିଲେ? ଆନ୍ସର ଜିନ୍ ମୂର୍ତ୍ତି। ଅପସନ୍ ନମ୍ବର ବି ହେଉଛି ଏହାର ରାଇଟ୍ ଆନ୍ସର। ମଗଧକୁ ଆକ୍ରମଣ କରି ଖାରବେଳ ଜିନ୍ ମୂର୍ତ୍ତିକୁ ସ୍ୱଦେଶ ଫେରାଇ ଆଣିଥିଲେ ବା ଆମ ଓଡ଼ିଶାକୁ ଫେରାଇ ଆଣିଥିଲେ। ନେକ୍ସଟ କ୍ୱେଶ୍ଚନ୍, କଳିଙ୍ଗ ଯୁଦ୍ଧ କେବେ ହୋଇଥିଲା? ଆନ୍ସର ଖ୍ରୀଷ୍ଟପୂର୍ବ 261। ଅପସନ୍ ନମ୍ବର ବି ହେଉଛି ଏହାର ରାଇଟ୍ ଆନ୍ସର। କଳିଙ୍ଗ ଯୁଦ୍ଧ ଖ୍ରୀଷ୍ଟପୂର୍ବ 261ରେ ହୋଇଥିଲା। ନେକ୍ସଟ କ୍ୱେଶ୍ଚନ୍, ଅଶୋକଙ୍କୁ କଳିଙ୍ଗ ଆକ୍ରମଣ ସମୟରେ କଳିଙ୍ଗରେ କେଉଁ ଶାସନ ପ୍ରଚଳିତ ଥିଲା? ଆନ୍ସର ଗଣତନ୍ତ୍ର। ଅପସନ୍ ନମ୍ବର ସି ହେଉଛି ଏହାର ରାଇଟ୍ ଆନ୍ସର। ଅଶୋକ ଯେତେବେଳେ କଳିଙ୍ଗ ଆକ୍ରମଣ କରିଥିଲେ, ସେତେବେଳେ କଳିଙ୍ଗରେ ଗଣତନ୍ତ୍ର ଶାସନ ପ୍ରଚଳିତ ଥିଲା। ନେକ୍ସଟ କ୍ୱେଶ୍ଚନ୍, ଅଶୋକଙ୍କ ଆକ୍ରମଣ ସମୟରେ କଳିଙ୍ଗରେ କେଉଁ ବାହିନୀ ଅତ୍ୟନ୍ତ ଶକ୍ତିଶାଳୀ ଥିଲା? ଆନ୍ସର ହସ୍ତୀ ବାହିନୀ। ଅପସନ୍ ନମ୍ବର ସି ହେଉଛି ଏହାର ରାଇଟ୍ ଆନ୍ସର। ଅଶୋକ ଯେତେବେଳେ କଳିଙ୍ଗ ଆକ୍ରମଣ କରିଥିଲେ, ସେତେବେଳେ କଳିଙ୍ଗର ହସ୍ତୀ ବାହିନୀ ବହୁତ ଶକ୍ତିଶାଳୀ ଥିଲା। ନେକ୍ସଟ କ୍ୱେଶ୍ଚନ୍, ଅଶୋକଙ୍କୁ କଳିଙ୍ଗ ଆକ୍ରମଣର ଉଦ୍ଦେଶ୍ୟ କ'ଣ ଥିଲା? ଆନ୍ସର ରାଜନୈତିକ। ଅପସନ୍ ନମ୍ବର ବି ହେଉଛି ଏହାର ରାଇଟ୍ ଆନ୍ସର। ଅଶୋକ ରାଜନୈତିକ କାରଣ ଯୋଗୁଁ କଳିଙ୍ଗ ଆକ୍ରମଣ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍, କଳିଙ୍ଗ ଯୁଦ୍ଧରେ କେତେ ଲୋକ ମୃତ୍ୟୁବରଣ କରିଥିଲେ? ଆନ୍ସର 1 ଲକ୍ଷ। ଅପସନ୍ ନମ୍ବର ବି ହେଉଛି ଏହାର ରାଇଟ୍ ଆନ୍ସର। କଳିଙ୍ଗ ଯୁଦ୍ଧରେ 1 ଲକ୍ଷ ଲୋକ ମୃତ୍ୟୁବରଣ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍, ଚୋଡ଼ଗଙ୍ଗ ଦେବ କେତେ ବର୍ଷ ବୟସରେ ରାଜା ହୋଇଥିଲେ? ଆନ୍ସର 2 ବର୍ଷ। ଅପସନ୍ ନମ୍ବର ଏ ହେଉଛି ଏହାର ରାଇଟ୍ ଆନ୍ସର। ଚୋଡ଼ଗଙ୍ଗ ଦେବ 2 ବର୍ଷ ବୟସରେ ରାଜା ହୋଇଥିଲେ। ନେକ୍ସଟ କ୍ୱେଶ୍ଚନ୍, ଚୋଡ଼ଗଙ୍ଗ ଦେବ କେତେ ବର୍ଷ ରାଜ୍ୟ ଶାସନ କରିଥିଲେ? ଆନ୍ସର 70 ବର୍ଷ। ଅପସନ୍ ନମ୍ବର ଡି ହେଉଛି ଏହାର ରାଇଟ୍ ଆନ୍ସର। ଚୋଡ଼ଗଙ୍ଗ ଦେବ 70 ବର୍ଷ ରାଜ୍ୟ ଶାସନ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍, ଜଗନ୍ନାଥ ମନ୍ଦିର କିଏ ନିର୍ମାଣ କରିଥିଲେ? ଆନ୍ସର ଚୋଡ଼ଗଙ୍ଗ ଦେବ। ଅପସନ୍ ନମ୍ବର ସି ହେଉଛି ଏହାର ରାଇଟ୍ ଆନ୍ସର। ଜଗନ୍ନାଥ ମନ୍ଦିରର ନିର୍ମାଣ ଚୋଡ଼ଗଙ୍ଗ ଦେବ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍, ଜଗନ୍ନାଥ ମନ୍ଦିରର ଉଚ୍ଚତା କେତେ? ଆନ୍ସର 214 ଫୁଟ 8 ଇଞ୍ଚ। ଅପସନ୍ ନମ୍ବର ବି ହେଉଛି ଏହାର ରାଇଟ୍ ଆନ୍ସର। ଜଗନ୍ନାଥ ମନ୍ଦିରର ଉଚ୍ଚତା ହେଉଛି 214 ଫୁଟ 8 ଇଞ୍ଚ। ନେକ୍ସଟ କ୍ୱେଶ୍ଚନ୍, କୋଣାର୍କ ମନ୍ଦିର କିଏ ନିର୍ମାଣ କରିଥିଲେ? ଆନ୍ସର ନରସିଂହ ଦେବ। ଅପସନ୍ ନମ୍ବର ଏ ହେଉଛି ଏହାର ରାଇଟ୍ ଆନ୍ସର। କୋଣାର୍କ ମନ୍ଦିରର ନିର୍ମାଣ ନରସିଂହ ଦେବ ବା ନରସିଂହ ଦେବ ପ୍ରଥମ, ଯାହାକୁ ଆମେ ଲାଙ୍ଗୁଳା ନରସିଂହ ଦେବ ବୋଲି କହିଥାଉ, ସେ କୋଣାର୍କ ମନ୍ଦିରର ନିର୍ମାଣ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍, ସୂର୍ଯ୍ୟ ମନ୍ଦିରର କେତୋଟି ଚକ ଅଛି? ଆନ୍ସର 22ଟି। ଅପସନ୍ ନମ୍ବର ସି ହେଉଛି ଏହାର ରାଇଟ୍ ଆନ୍ସର। ସୂର୍ଯ୍ୟ ମନ୍ଦିରରେ 22ଟି ଚକ ଅଛି। ନେକ୍ସଟ କ୍ୱେଶ୍ଚନ୍, କପିଳେନ୍ଦ୍ର ଦେବ କେବେ ସିଂହାସନ ଆରୋହଣ କରିଥିଲେ? ଆନ୍ସର 1435 ଖ୍ରୀଷ୍ଟାବ୍ଦରେ। ଅପସନ୍ ନମ୍ବର ଏ ହେଉଛି ଏହାର ରାଇଟ୍ ଆନ୍ସର। କପିଳେନ୍ଦ୍ର ଦେବ 1435 ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍, କପିଳେନ୍ଦ୍ର ଦେବଙ୍କ ରଚିତ ନାଟକର ନାମ କ'ଣ? ଆନ୍ସର ପରଶୁରାମ ବିଜୟୀ। ଅପସନ୍ ନମ୍ବର ସି ହେଉଛି ଏହାର ରାଇଟ୍ ଆନ୍ସର। କପିଳେନ୍ଦ୍ର ଦେବ ପରଶୁରାମ ବିଜୟୀ ନାମକ ନାଟକ ରଚନା କରିଥିଲେ। କପିଳେନ୍ଦ୍ର ଦେବଙ୍କ ରାଜୁତି ସମୟରେ କେଉଁ ପ୍ରସିଦ୍ଧ କବି ମହାନ କାବ୍ୟ ରଚନା କରିଥିଲେ? ଆନ୍ସର ସାରଳା ଦାସ। ଅପସନ୍ ନମ୍ବର ଏ ହେଉଛି ଏହାର ରାଇଟ୍ ଆନ୍ସର। କପିଳେନ୍ଦ୍ର ଦେବଙ୍କ ରାଜୁତି ସମୟରେ ମହାନ ମହାନ କବି ସାରଳା ଦାସ ବା ପ୍ରସିଦ୍ଧ କବି ସାରଳା ଦାସ ମହାନ କାବ୍ୟ ମହାଭାରତ ରଚନା କରିଥିଲେ। ନେକ୍ସଟ କ୍ୱେଶ୍ଚନ୍, କପିଳେନ୍ଦ୍ର ଦେବଙ୍କ ପରେ କିଏ ଉତ୍କଳର ସିଂହାସନ ଆରୋହଣ କରିଥିଲେ? ଆନ୍ସର ପ୍ରତାପରୁଦ୍ର ଦେବ। ଅପସନ୍ ନମ୍ବର ଏ ହେଉଛି ଏହାର ରାଇଟ୍ ଆନ୍ସର। କପିଳେନ୍ଦ୍ର ଦେବଙ୍କ ପରେ ତାଙ୍କ ପୁତ୍ର ପୁରୁଷୋତ୍ତମ ଦେବ ଉତ୍କଳର ସିଂହାସନ ଆରୋହଣ କରିଥିଲେ।